ଆଲୋକ ଜୀବନ ଦିଏ। ପ୍ରଭୁ ଯୀଶୁ ଆମକୁ ଆଲୋକ ମଧ୍ୟକୁ ଆଣନ୍ତି ଓ ଆମେ ଆତ୍ମିକ ଭାବେ ବଢ଼ିପାରୁ। ଆଲୁଅ ଆମକୁ ପଥ ଦେଖାଇଥାଏ।
ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଟ୍ରାନ୍ସ ୱାର୍ଲଡ ରେଡ଼ିଓ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ ଆଶାଭରା ନାରୀ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଅଛି। ଆଶା କରୁ ଆପଣ ଏହି କାର୍ଯ୍ୟକ୍ରମ ଦ୍ୱାରା ନିଶ୍ଚୟ ଉପକୃତ ହେଉଥିବେ ଓ ଆତ୍ମିକ ଜୀବନରେ ବୃଦ୍ଧି ପାଉଥିବେ। ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ବା ପ୍ରାର୍ଥନା ଅନୁରୋଧ ଥାଏ, ଲେଖି ଜଣାଇଲେ ଆମେ ଖୁସି ହେବୁ। ଆଜି ଆମେ ବିଶେଷ ଆନନ୍ଦିତ ଯେ ଆଉ ଏକ ନୂଆ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ଆସିବାର ସୁଯୋଗ ପାଇଛୁ। ଆପଣ ନିୟମିତ ଏହି କାର୍ଯ୍ୟକ୍ରମ ଦେଖି ଆସୁଥିବାରୁ ଆମେ ବିଶେଷ ଆନନ୍ଦିତ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ନିଶ୍ଚିତ ଯେ ଆପଣ ଆପଣଙ୍କ ପରିବାର ସହିତ ଭଲରେ ଥିବେ। ମୁଁ ପ୍ରତ୍ୟୁଷା, ଆଜିର କାର୍ଯ୍ୟକ୍ରମର ପରିଚାରିକା।
ଆଶା ଭରା ନାରୀ, ଆମେ ଆଶା ଭରା ନାରୀ।
ଆଜି ଆମ ମଧ୍ୟରେ ଅଛନ୍ତି ଭଉଣୀ ବିନ୍ଦୁ। ଭଉଣୀ ବିନ୍ଦୁ, ନମସ୍କାର।
ଭଉଣୀ ପ୍ରତ୍ୟୁଷା, ନମସ୍କାର।
ଆପଣଙ୍କୁ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ଆପଣ ଆଜି ଆସିଥିବାରୁ ଆମେ ବିଶେଷ ଆନନ୍ଦିତ।
ଆପଣଙ୍କୁ ବିଶେଷ କରି ଧନ୍ୟବାଦ ଦିଏ ଯେ ଆପଣ ମୋତେ ଏହି କାର୍ଯ୍ୟକ୍ରମକୁ ଆସିବା ନିମନ୍ତେ ସୁଯୋଗ ଦେଇଛନ୍ତି।
ବିନ୍ଦୁ ଭଉଣୀ, ମୋ କଥାରେ ଆପଣ ଏକମତ ହେବେ ଯେ ସୂର୍ଯ୍ୟ ପୃଥିବୀର ସବୁଠାରୁ ବଡ଼ ବସ୍ତୁଟିଏ।
ହଁ ପ୍ରତ୍ୟୁଷା ଭଉଣୀ, ଏହା ସବୁଠାରୁ ବଡ଼। ଆମକୁ ଉତ୍ତାପ ଦିଏ। ତାର ଆଲୋକରେ ଆମେ ସବୁକିଛି ଦେଖିପାରୁ। ରାତିରେ ସୂର୍ଯ୍ୟ ପୃଥିବୀର ଅନ୍ୟ ପଟେ ଆଲୋକ ଦେବା ସମୟରେ ଆମ ପଟେ ଅନ୍ଧକାର ଦେଖାଯାଏ। ତାକୁ ଆମେ ରାତି ବୋଲି କହୁ। ଯେତେବେଳେ ଅନ୍ଧକାର ଦେଖାଯାଏ, ଆପଣ କ'ଣ ଡରନ୍ତି? ଆପଣ ଦ୍ୱନ୍ଦ୍ୱମତରେ ରୁହନ୍ତି? ଆପଣ ଜାଣନ୍ତି ନାହିଁ କୁଆଡ଼େ ଯିବେ, କ'ଣ କରିବେ? ଆପଣ କ'ଣ ଅନ୍ଧକାରରେ ଝୁଣ୍ଟି ପଡ଼ୁଛନ୍ତି?
ଏପରି ଏକ ସ୍ଥାନ ଅଛି ଯେଉଁ ସ୍ଥାନ ନାମ ଆଲାସ୍କା। ସେଠାକାର ଲୋକମାନେ ଶୀତଦିନେ 2 ମାସ ଧରି ସୂର୍ଯ୍ୟ ଦେଖିପାରନ୍ତି ନାହିଁ। ସେଥିର ଫଳସ୍ୱରୂପେ ଅନେକ ଅପରାଧ, ନୈରାଶ୍ୟତା, ଆତ୍ମହତ୍ୟା ଓ ଅତ୍ୟାଚାରର ବୃଦ୍ଧି ପାଉଛି। ବିଭିନ୍ନ ଚଳଚ୍ଚିତ୍ର, ପୁସ୍ତକ ଓ କାହାଣୀ ଆମକୁ ମନେ ପକାଇ ଦିଏ ଯେ ଅନ୍ଧକାର ସବୁ ସ୍ଥାନରେ ଘେରି ରହିଥିଲା। କିନ୍ତୁ ଆଧୁନିକ ଯୁଗରେ ଇଲେକ୍ଟ୍ରିସିଟି ଯୋଗୁଁ ସବୁ ସ୍ଥାନରେ ଆମେ ଆଲୋକ ଦେଖିବାକୁ ପାରୁଛୁ। ପ୍ରଭୁ ଯୀଶୁ ଏହି ଜଗତରେ ଥିବା ସମୟରେ ବିଜୁଳି ବତି ବା ଇଲେକ୍ଟ୍ରିସିଟି ନଥିଲା। ରାତିରେ ଲୋକମାନେ ତେଲ ଢାଳି ଆଲୋକ ଜାଳୁଥିଲେ। ଯଦି ରାତିରେ ଆପଣ ଝରକା ପଟୁ ବାହାରକୁ ଦେଖିବେ, ବାହାରେ ଆଲୁଅ ନଥିବ, କେତେ ଅନ୍ଧକାର ଦେଖାଯିବ। କେହି ଅନ୍ଧକାରରେ ଚାଲିବା ମଧ୍ୟ କଷ୍ଟକର। ଅନ୍ଧକାରରେ ଲୋକେ ପଡ଼ିଯିବେ, ଆଘାତ ପାଇବା ସ୍ୱାଭାବିକ। ସେମାନେ ପଥଭ୍ରଷ୍ଟ ମଧ୍ୟ ହୁଅନ୍ତି। ଅନ୍ଧକାରରେ ଦୃଢ଼ତାର ସହିତ ଚାଲିବା ମଧ୍ୟ ଅସମ୍ଭବ।
ଆଲୋକ ଜୀବନ ଦିଏ। ପ୍ରଭୁ ଯୀଶୁ ଆମକୁ ଆଲୋକ ମଧ୍ୟକୁ ଆଣନ୍ତି ଓ ଆମେ ଆତ୍ମିକ ଭାବେ ବଢ଼ିପାରୁ। ଆଲୁଅ ଆମକୁ ପଥ ଦେଖାଇଥାଏ। ପୁରାତନ କାଳରେ ଯାତ୍ରା କରିବା ସମୟରେ ମଧ୍ୟ ଲାଇଟ୍ ନେଇ ଯିବାକୁ ପଡ଼ୁଥିଲା। ଆଜି ଆମେ ବିଭିନ୍ନ ପ୍ରକାର ଆଲୋକ ବ୍ୟବହାର କରୁଛୁ। ଆଲୋକ ସୁରକ୍ଷା ପ୍ରଦାନ କରେ। ଅନେକ ସ୍ଥାନରେ ଯେତେବେଳେ ଲାଇଟ୍ ଚାଲିଯାଏ, ସେ ସମୟରେ ଚୋରି, ଡକାୟତି ଓ ଅପରାଧ ଘଟିଥାଏ।
ଆଲୋକ ସୁସ୍ଥତା ଦେଇଥାଏ। ପୁରାତନ କାଳରେ ମିଶରୀୟମାନେ ବିଶ୍ୱାସ କରୁଥିଲେ ଯେ ସୂର୍ଯ୍ୟ ଦେବତା ସେମାନଙ୍କୁ ସୁସ୍ଥତା ଦେବ। ସେଥିପାଇଁ ସୂର୍ଯ୍ୟ ଦେବତାର ପୂଜା କରୁଥିଲେ। ଆଜି ମଧ୍ୟ ୟୁରୋପୀୟମାନେ ଶୀତ ଋତୁରେ ଯେଉଁ ସ୍ଥାନ ଗୁଡ଼ିକରେ ସୂର୍ଯ୍ୟ ଉତ୍ତାପ ପଡ଼େ, ସେ ସ୍ଥାନକୁ ସମୟ କ୍ଷେପଣ କରିବାକୁ ଯାଆନ୍ତି, ଯେପରି ସେମାନେ ସୁସ୍ଥତା ପାଇବେ। ଅନ୍ଧକାର ଆପଣଙ୍କୁ କିପରି ଲାଗେ? ବେଳେବେଳେ ଆମେ ଭୟଭୀତ ହଉ, ଦ୍ୱନ୍ଦ୍ୱ ମଧ୍ୟରେ ରହୁ, ଏକାକୀ ଅନୁଭବ କରୁ, ଅନ୍ଧକାରରେ ପଥଭ୍ରଷ୍ଟ ହଉ। କିନ୍ତୁ ଆଲୋକ ଆମକୁ ପଥ ଦେଖାଏ, ସୁରକ୍ଷା ଦିଏ, ସବୁ ବିଷୟ ସ୍ପଷ୍ଟ ଭାବେ ଦେଖିବାକୁ ସାହାଯ୍ୟ କରେ।
ଆପଣ ଠିକ୍ କହିଲେ। ଯଦି ଆପଣ ଗୋଟିଏ ଅନ୍ଧକାର କୋଠରୀରେ ଅଛନ୍ତି ଓ କିଛି ବସ୍ତୁ ଉପରେ ଟର୍ଚ୍ଚ ଲାଇଟ୍ ପକାଯାଏ ଓ ଆପଣଙ୍କୁ ପ୍ରଶ୍ନ କରାଯାଏ ଯେ ଆପଣ କ'ଣ ଦେଖିଲେ ଓ କିପରି ଦେଖିଲେ, ଆପଣ ଏହି ଉତ୍ତର ଦେବେ ଯେ ଆପଣ ଯେଉଁ ସମସ୍ତ ବସ୍ତୁ ଉପରେ ଟର୍ଚ୍ଚ ଲାଇଟ୍ ପକାଇଲେ, ସେ ଆଲୁଅ ସାହାଯ୍ୟରେ ସେ ସମସ୍ତ ବିଷୟ ସ୍ପଷ୍ଟ ଭାବେ ଦେଖିପାରିଛି।
ହଁ ବିନ୍ଦୁ ଭଉଣୀ, ଆପଣ ଠିକ୍ କହିଛନ୍ତି। ଯୀଶୁ ହେଉଛନ୍ତି ଜ୍ୟୋତି। ତାଙ୍କ ବିନା ଆମ ଜୀବନର ଉଦ୍ଦେଶ୍ୟ ନାହିଁ। ଆମେ ଏହି ଜଗତରେ ବଞ୍ଚି ରହିବାର ଯେକୌଣସି କାରଣ ଦେଉନା କାହିଁକି, ଶେଷରେ ସେଥିରେ ମୂଲ୍ୟ କିଛି ହିଁ ନଥିବ। ଯୀଶୁଙ୍କ ଆଲୋକ ବିନା ଆମ ଜୀବନ କିଛି ନୁହେଁ। ଆମ ଜୀବନରେ ଯେତେବେଳେ ଧକ୍କା ବାଜେ, ଆମେ ଜାଣିପାରିବା ନାହିଁ ଯେ କେଉଁଠାରୁ ଆସିଲା ଓ କ'ଣ ହେଲା। ହୁଏତ ଆମେ ମୃତ୍ୟୁର ସମ୍ମୁଖୀନ ମଧ୍ୟ ହୋଇପାରୁ।
ତାହା ବାସ୍ତବରେ ସତ୍ୟ ଅଟେ। ପ୍ରଭୁ ଯୀଶୁ ଜାଣିଥିଲେ ଯେ କେତେ ଆମକୁ ଆଲୋକର ଆବଶ୍ୟକ। ଅନ୍ଧକାର ମଧ୍ୟରେ ଆଲୋକ ପଥ ଦେଖାଇବ। ଦିନେ ପର୍ବ ସମୟରେ, ପର୍ବର ପ୍ରଧାନ ଦିନରେ ବଡ଼ ଦୀପ ଅବା ମହମବତୀ ଲଗାଉଥିଲେ, ଯେପରି ସମ୍ପୂର୍ଣ୍ଣ ମନ୍ଦିର ଅଞ୍ଚଳ ଆଲୋକିତ ହେବ। ସେ ସବୁ ଛୋଟ ମହମବତୀ କି ଦୀପ ନଥିଲା, ତାହା ଏତେ ବଡ଼ ଥିଲା ଯେ ସମ୍ପୂର୍ଣ୍ଣ ମନ୍ଦିରକୁ ଆଲୋକିତ କରିଦେଉଥିଲା। ଲୋକେ ସେହି ଆଲୋକରେ ଗୀତ ଗାଉଥିଲେ, ଈଶ୍ୱରଙ୍କ ପ୍ରଶଂସା କରୁଥିଲେ। ଯାତ୍ରା ପୁସ୍ତକରେ ଯେପରି ଈଶ୍ୱର ଇସ୍ରାଏଲମାନଙ୍କ ନିମନ୍ତେ ଦିନରେ ମେଘସ୍ତମ୍ଭ ଓ ରାତିରେ ଅଗ୍ନିସ୍ତମ୍ଭ ହୋଇ ସେମାନଙ୍କୁ କଢ଼େଇ ନେଉଥିଲେ। ଯାତ୍ରା 13 ପର୍ବ 21 ପଦରେ ଲେଖା ଅଛି, ସେମାନେ ଯେପରି ଦିବସରେ ଓ ରାତ୍ରିରେ ଯାତ୍ରା କରିପାରିବେ, ଏଥିପାଇଁ ସଦାପ୍ରଭୁ ଦିବସରେ ପଥ କଢ଼ାଇବା ନିମନ୍ତେ ମେଘସ୍ତମ୍ଭରେ ଓ ରାତ୍ରିରେ ଦୀପ୍ତି ଦେବା ନିମନ୍ତେ ଅଗ୍ନିସ୍ତମ୍ଭରେ ଥାଇ ସେମାନଙ୍କ ଆଗେ ଆଗେ ବିଜେ କଲେ। ଠିକ୍ ସେହିପରି ପ୍ରଭୁ ଯୀଶୁ କହିଲେ, ମୁଁ ଜଗତର ଜ୍ୟୋତି। ଯୋହନ 8 ପର୍ବରେ ସେ ନିଜ ବିଷୟ ଦାବି କରି କହୁଛନ୍ତି, ମୁଁ ଜଗତର ଜ୍ୟୋତି। ଯୋହନ 8 ପର୍ବ 12 ପଦରେ ଲେଖା ଅଛି, ଯୀଶୁ ପୁନର୍ବାର ଲୋକମାନଙ୍କୁ ଶିକ୍ଷା ଦେଇ କହିଲେ, ମୁଁ ଜଗତର ଜ୍ୟୋତି। ଯିଏ ମୋହର ଅନୁଗମନ କରେ, ସେ କେବେ ହିଁ ଅନ୍ଧକାରରେ ଭ୍ରମଣ କରିବ ନାହିଁ, ବରଂ ଜୀବନର ଜ୍ୟୋତି ପାଇବ। ପ୍ରଭୁ ଯୀଶୁ ଆମକୁ ଆମ ଜୀବନର ଆଶା ଓ ଉଦ୍ଦେଶ୍ୟ ବିଷୟରେ କହୁଛନ୍ତି। କାଲବରୀ କ୍ରୁଶରେ ତାଙ୍କ ରକ୍ତ ଦେବା ଦ୍ୱାରା ପାପରୂପ ଅନ୍ଧକାରରୁ ଆମକୁ ରକ୍ଷା କଲେ ଓ ଆମକୁ ଅନନ୍ତ ଜୀବନର ଅଧିକାରୀ କଲେ।
ଏକବିଂଶ ଶତାବ୍ଦୀରେ ରାତି ବୋଲି ଅଛି ତାହା ମଧ୍ୟ ଭୁଲିଯାଆନ୍ତି। ବିଦ୍ୟୁତ ଆଲୋକରେ ଅନ୍ଧକାରକୁ ଦୂର କରିବା ଅତି ସହଜ। ଘରେ ବାହାରେ ସବୁଆଡ଼େ ଆଲୋକ ଜାଳିଥାଉ। ବିଭିନ୍ନ ପ୍ରକାରର ଲାଇଟ୍ ଅଛି, କିନ୍ତୁ ଯୀଶୁଙ୍କ ସମୟରେ ଅନ୍ଧକାରକୁ ଦୂର କରିବା ଅସମ୍ଭବ ଥିଲା। ଯେତେବେଳେ ସୂର୍ଯ୍ୟାସ୍ତ ହୁଏ, ସେମାନେ ଘର ବାହାରେ ନିଆଁ ଜାଳୁଥିଲେ ଏବଂ ବତି ଲଗାଉଥିଲେ। ଲୋକେ ମନ୍ଦ ଆତ୍ମାକୁ ଭୟ କରୁଥିଲେ, ଚୋରକୁ ଭୟ କରୁଥିଲେ। ଏପରିକି ଜୀବନ ଅନିଶ୍ଚିତ ମଧ୍ୟରେ ଗତି କରୁଥିଲା। ଏପରି ସମୟରେ ପ୍ରଭୁ ଯୀଶୁ କହିଲେ, ମୁଁ ଜଗତର ଜ୍ୟୋତି। ଯିଶାଇୟ 9 ପର୍ବ 2 ପଦରେ ଏହି ଭାବବାଣୀ କୁହାଯାଇଥିବା ଦେଖୁ। ଲେଖା ଅଛି, ଯେଉଁ ଗୋଷ୍ଠୀ ଅନ୍ଧକାରରେ ଭ୍ରମଣ କଲେ, ସେମାନେ ମହା ଆଲୁଅ ଦେଖିଅଛନ୍ତି। ଯେଉଁମାନେ ମୃତ୍ୟୁ ଛାୟା ରୂପ ଦେଶରେ ବାସ କଲେ, ସେମାନଙ୍କ ଉପରେ ଦୀପ୍ତି ଉଦିତ ହୋଇଅଛି। ଯେତେବେଳେ ଇମାନୁଏଲ ଈଶ୍ୱର ଆମ ସହିତ ବାସ କରିବାକୁ ଆସିଲେ, ଅନ୍ଧକାର ଦୂରୀକୃତ ହେଲା। ଲୂକ 1 ପର୍ବର 78 ଓ 79 ପଦରେ ଲେଖା ଅଛି, ପୁଣି ଆମ୍ଭମାନଙ୍କର ପଦ ଶାନ୍ତି ପଥକୁ ଆଣିବା ନିମନ୍ତେ ଆମ୍ଭମାନଙ୍କ ଈଶ୍ୱରଙ୍କ ଯେଉଁ ସ୍ନେହପୂର୍ଣ୍ଣ କରୁଣା ହେତୁ ଆମ୍ଭମାନଙ୍କ ପ୍ରତି ଉର୍ଦ୍ଧ୍ୱରୁ ସୂର୍ଯ୍ୟୋଦୟ ହେବ, ସେହି ସ୍ନେହପୂର୍ଣ୍ଣ କରୁଣା ହେତୁ ପ୍ରଭୁଙ୍କ ଲୋକମାନଙ୍କୁ ସେମାନଙ୍କ ପାପମୋଚନ ଦ୍ୱାରା ପରିତ୍ରାଣ ଜ୍ଞାନ ଦେବା ନିମନ୍ତେ ତୁ ତାହାଙ୍କ ପଥ ପ୍ରସ୍ତୁତ କରିବାକୁ ତାହାଙ୍କର ଅଗ୍ରଗାମୀ ହେବୁ। ଏହି ପଦ ଆମକୁ କ'ଣ କହେ? ଆମେ କିପରି ଈଶ୍ୱରଙ୍କ ବାକ୍ୟର ପ୍ରତିଉତ୍ତର ଦେବା?
ଆମକୁ ଅଧ୍ୟୟନ କରିବାକୁ ହେବ ଯେ ଏ ଆଲୋକ ଆମ ଜୀବନର କ'ଣ ପ୍ରକାଶ କରେ। ଦ୍ୱିତୀୟ କରିନ୍ଥୀ 4 ପର୍ବ 6 ପଦରେ ଲେଖା ଅଛି, ଯେଣୁ ଅନ୍ଧକାରରୁ ଦୀପ୍ତି ପ୍ରକାଶ ପାଉ ବୋଲି ଆଜ୍ଞା ଦେଇଥିଲେ ଯେଉଁ ଈଶ୍ୱର, ସେ ଖ୍ରୀଷ୍ଟଙ୍କ ମୁଖରେ ପ୍ରକାଶିତ ଈଶ୍ୱରଙ୍କ ଗୌରବମୟ ଜ୍ଞାନର ଆଲୋକ ଦେଖାଇବା ନିମନ୍ତେ ଆମ୍ଭମାନଙ୍କ ହୃଦୟରେ ଆଲୋକ ପ୍ରକାଶ କରିଅଛନ୍ତି। ଯେତେବେଳେ ଅନ୍ଧକାର କୋଠରୀରେ ଆଲୋକ ଜଳି ଉଠେ, ସେହି କୋଠରୀର ସବୁକିଛି ପ୍ରକାଶିତ ହୁଏ। ଯେପରି ଆମେ ଆମ ପାପ ଓ ଦୁର୍ବଳତାକୁ ସ୍ୱୀକାର କରୁ ଓ ତାଙ୍କ ନିକଟବର୍ତ୍ତୀ ହେଉ। ଆମେ ଆମ ହୃଦୟକୁ ପାପ ସଞ୍ଚୟ କରିବା ସ୍ଥାନ ନ କରୁ, କିନ୍ତୁ ପ୍ରଭୁଙ୍କ ନିକଟରେ ଏହି ପ୍ରାର୍ଥନା କରୁ ଯେ ସେ ଆମ ହୃଦୟକୁ ତାଙ୍କ ପ୍ରେମ, ଦୟା ଓ ପ୍ରାର୍ଥନାରେ ଭରି ଦିଅନ୍ତୁ। ଆମେ ଯେତେବେଳେ ଆଲୋକରେ ଚାଲିବା ନିମନ୍ତେ ମନୋନୟନ କରୁ, ପ୍ରଭୁ ଯୀଶୁ ଯେ ଆଲୋକ ଅଟନ୍ତି, ତାଙ୍କ ସହଭାଗିତାରେ ଚାଲୁ। ଏଣୁ ଏଫିସୀୟ 5 ପର୍ବ 8 ପଦରୁ 10 ପଦ କହେ, କାରଣ ତୁମ୍ଭେମାନେ ପୂର୍ବେ ଅନ୍ଧକାର ଥିଲ, କିନ୍ତୁ ଏବେ ପ୍ରଭୁଙ୍କ ସହଭାଗିତାରେ ଆଲୋକ ହୋଇଅଛ। ଆଲୋକର ସନ୍ତାନମାନଙ୍କ ପରି ଆଚରଣ କର, କାରଣ ସମସ୍ତ ପ୍ରକାର ଉତ୍ତମତା, ଧାର୍ମିକତା ଓ ସତ୍ୟ ଆଲୋକର ଫଳସ୍ୱରୂପ ପ୍ରଭୁଙ୍କର କ'ଣ ସନ୍ତୋଷଜନକ ତାହା ଅନୁସନ୍ଧାନ କର।
ଆଲୋକର ସନ୍ତାନ ଭାବେ ଆମେ ଆମ ହୃଦୟରେ ପ୍ରଜ୍ୱଳିତ ଖ୍ରୀଷ୍ଟଙ୍କ ଆଲୋକକୁ ଅନ୍ୟ ନିକଟରେ ପ୍ରଜ୍ୱଳିତ କରୁ। ଈଶ୍ୱରଙ୍କ ବାକ୍ୟର ସତ୍ୟରେ ଆମେ ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ଏହି ଅନ୍ଧକାର ଜଗତରେ ଆଲୋକ ପ୍ରକାଶ କରୁ ଓ ଧର୍ମାଚରଣ କରୁ, ଯେପରି ଜଗତ ନିକଟରେ ବାସ୍ତବ ଆଲୋକ ପ୍ରକାଶ କରିପାରିବା। ଆମ କାର୍ଯ୍ୟ ଦ୍ୱାରା ପ୍ରକାଶ କରିବା ଯେ ଆମେ ଈଶ୍ୱରଙ୍କ ସନ୍ତାନ ଅଟୁ।
ମନେ ରଖୁ, ଆମ ଭରସା ଅନନ୍ତ ଆଲୋକରେ ରହିଛି। ଏପରିକି ଆମେ ଅନ୍ଧକାରରେ ଥିବା ସମୟରେ ମଧ୍ୟ ଖ୍ରୀଷ୍ଟଙ୍କ ଆଲୋକ ଆମ ଜୀବନରେ ଆଲୋକିତ କରିବ। ସେ ଆମ ଆଲୋକ ଅଟନ୍ତି। ଈଶ୍ୱର ଆମ ଜ୍ୟୋତି ଅଟନ୍ତି। କୌଣସି ବ୍ୟକ୍ତି ଅବା କୌଣସି ବିଷୟ ତାଙ୍କ ଦୃଷ୍ଟିରୁ ଗୁପ୍ତ ରହିପାରିବ ନାହିଁ। ଏପରି ଏକ ଦିନ ଆସୁଅଛି, ଆମେ ଏହି ଜଗତରେ ଯେଉଁ ସମସ୍ତ ପାପ କରିଛୁ ତାହା ପ୍ରକାଶିତ ହେବ। ଅନ୍ଧକାର ମଧ୍ୟରେ ଗୁପ୍ତରେ ଯେଉଁ ସମସ୍ତ ପାପ କରିଛୁ ତାହା ସମସ୍ତଙ୍କ ସମ୍ମୁଖରେ ପ୍ରକାଶିତ ହେବ। ତେଣୁ ଆମକୁ ଧର୍ମାଚରଣ କରିବାକୁ ହେବ, ଦୟା ଦେଖାଇବାକୁ ହେବ ଏବଂ ଈଶ୍ୱରଙ୍କ ସହିତ ନମ୍ର ଭାବରେ ଆଚରଣ କରିବାକୁ ହେବ।
ଆମେ ଯେତେବେଳେ ଏହି ଜଗତରେ ଜ୍ୟୋତି ଭାବେ ଆଚରଣ କରିବା ପାଇଁ ଚେଷ୍ଟା କରୁ, ଅନ୍ଧକାର ଦୂରେଇ ଯାଏ। ଆମେ ଏ କଥା ମନେ ରଖୁ ଯେ ପ୍ରଭୁ ଯୀଶୁ ଜଗତର ଜ୍ୟୋତି ଅଟନ୍ତି। ସେ କେବଳ ଏହି ଅନ୍ଧକାର ଜଗତରେ ପ୍ରଜ୍ୱଳିତ ଜ୍ୟୋତି ଅଟନ୍ତି। ଈଶ୍ୱର ଆମକୁ ତାଙ୍କ ବାକ୍ୟ ଦ୍ୱାରା ଏ କଥା କହନ୍ତି ଯେ ତାଙ୍କ ସହିତ ଲାଗି ରହିବା ନିମନ୍ତେ ଓ ତାଙ୍କ ଅନୁଗମନ କରିବା ନିମନ୍ତେ ଆମେ ଅନ୍ୟମାନଙ୍କ ନିମନ୍ତେ ମଧ୍ୟ ଆଲୋକ ସ୍ୱରୂପ ହଉ। ଅର୍ଥାତ୍ ଈଶ୍ୱରଙ୍କ ପ୍ରେମ ବିଷୟ ଅନ୍ୟମାନଙ୍କୁ କହୁ, ଯେଉଁମାନେ ଆମ ଚତୁର୍ଦିଗରେ ଅଛନ୍ତି। ଯେତେବେଳେ ପ୍ରଭୁ ଯୀଶୁ ଏ ଜଗତରେ ଥିଲେ, ସେ ନିଜକୁ ଜଗତର ଜ୍ୟୋତି ବୋଲି କହିଲେ। ସେ ଆପଣା ଶିଷ୍ୟମାନଙ୍କୁ ମଧ୍ୟ ସେ କଥା କହିଲେ, ଯାହା ଯୋହନ 8 ପର୍ବ 35-36 ପଦରେ କୁହାଯାଏ। ସେଥିରେ ଯୀଶୁ ସେମାନଙ୍କୁ କହିଲେ, ଆଉ ଅଳ୍ପ ସମୟ ମାତ୍ର, ଜ୍ୟୋତି ତୁମ୍ଭମାନଙ୍କ ମଧ୍ୟରେ ଅଛି। ଅନ୍ଧକାର ଯେପରି ତୁମ୍ଭମାନଙ୍କୁ ଗ୍ରାସ ନ କରେ, ଏଥି ନିମନ୍ତେ ତୁମ୍ଭମାନଙ୍କ ନିକଟରେ ଜ୍ୟୋତି ଥାଉ ଥାଉ ଗମନାଗମନ କର। ଯେ ଅନ୍ଧକାରରେ ଗମନାଗମନ କରେ, ସେ କେଉଁଠାକୁ ଯାଉଅଛି ତାହା ଜାଣେ ନାହିଁ। ତୁମ୍ଭେମାନେ ଯେପରି ଜ୍ୟୋତିର ସନ୍ତାନ ହୁଅ, ସେଥିପାଇଁ ଜ୍ୟୋତି ତୁମ୍ଭମାନଙ୍କ ନିକଟରେ ଥାଉ ଥାଉ ଜ୍ୟୋତିରେ ବିଶ୍ୱାସ କର। ଯୀଶୁ ଏଇସବୁ କଥା କହି ପ୍ରସ୍ଥାନ କଲେ ଓ ସେମାନଙ୍କ ଠାରୁ ଗୋପନରେ ରହିଲେ।
କିନ୍ତୁ ପ୍ରଶ୍ନ ହେଲା, ଆମେ କିପରି ଜ୍ୟୋତି ହୋଇପାରିବା ଓ ପ୍ରଭୁ ଯୀଶୁଙ୍କ ପଦାଙ୍କ ଅନୁସରଣ କରିପାରିବା? ମାଥିଉ 5 ପର୍ବ 14 ପଦରୁ 16 ପଦରେ ଲେଖା ଅଛି, ତୁମ୍ଭେମାନେ ଜଗତର ଜ୍ୟୋତି। ପର୍ବତ ଉପରେ ସ୍ଥାପିତ ନଗର ଗୁପ୍ତ ହୋଇ ରହିନପାରେ। କିଅବା ଲୋକମାନେ ଦୀପ ଜାଳି ମାଳ ତଳେ ରଖନ୍ତି ନାହିଁ, ମାତ୍ର ଦୀପରୁଖା ଉପରେ ରଖନ୍ତି। ସେଥିରେ ତାହା ଗୃହରେ ଥିବା ସମସ୍ତ ଲୋକଙ୍କୁ ଆଲୋକ ଦିଏ। ସେହି ପ୍ରକାରେ ତୁମ୍ଭମାନଙ୍କର ଆଲୋକ ଲୋକଙ୍କ ସାକ୍ଷାତରେ ପ୍ରକାଶ ପାଉ, ଯେପରି ସେମାନେ ତୁମ୍ଭମାନଙ୍କ ସତ୍କର୍ମ ଦେଖି ତୁମ୍ଭମାନଙ୍କ ସ୍ୱର୍ଗସ୍ଥ ପିତାଙ୍କର ମହିମା କୀର୍ତ୍ତନ କରିବେ। ଯାହା ଯଥାର୍ଥ ତାହା କରିବା ଦ୍ୱାରା ଈଶ୍ୱରଙ୍କ ପ୍ରେମ ଆମ ମଧ୍ୟ ଦେଇ ପ୍ରକାଶ ପାଇବ।
ପ୍ରଭୁ ଯୀଶୁ ପରସ୍ପରକୁ ପ୍ରେମ କରିବା ନିମନ୍ତେ ଶିକ୍ଷା ଦିଅନ୍ତି। ତାଙ୍କ ପୃଷ୍ଠଭୂମି ଯାହା ହେଉନା କାହିଁକି, ଆମେ ସମସ୍ତଙ୍କୁ ପ୍ରେମ କରିବା ଆବଶ୍ୟକ।
ଆପଣ ଠିକ୍ କହିଲେ। ଯଦି ଆମେ ଜ୍ୟୋତି ଅଟୁ, ଆମେ ଯେଉଁଠାକୁ ଯାଉ ସେଠାରେ ଆଲୋକ ଦେବା ଆବଶ୍ୟକ। ଆମ ଆଲୋକକୁ ଲୁଚାଇ ରଖିବା ନାହିଁ। ଆମକୁ ଈଶ୍ୱରଙ୍କ ପ୍ରଶଂସା ଓ ସହଭାଗିତାରେ ବୃଦ୍ଧି ପାଇବାକୁ ହେବ। ଖ୍ରୀଷ୍ଟ ତାଙ୍କ ସୁରକ୍ଷା ନିମନ୍ତେ ଆମକୁ ଚାହାନ୍ତି ନାହିଁ, କିନ୍ତୁ ଆମେ ଯେପରି ଖ୍ରୀଷ୍ଟଙ୍କ ଆଲୋକ ଦ୍ୱାରା ଆଲୋକିତ ହୋଇ ଅନ୍ୟମାନଙ୍କୁ ଖ୍ରୀଷ୍ଟଙ୍କ ପରିଚୟ ଦେଇପାରିବା, ଏହି ବିପଦପୂର୍ଣ୍ଣ ଜଗତରୁ ସେମାନଙ୍କୁ ରକ୍ଷା କରିପାରିବା। ପ୍ରଭୁ ଯୀଶୁ ଯେତେବେଳେ କହିଲେ ତୁମ୍ଭମାନଙ୍କ ଆଲୋକ ଅନ୍ୟ ନିକଟରେ ପ୍ରକାଶିତ ହେଉ, ସେଥିରେ ଅର୍ଥ କ'ଣ? ତାର ଉତ୍ତର ପରବର୍ତ୍ତୀ ଅଂଶରେ ଥିବା ଦେଖୁ। ତୁମ୍ଭମାନଙ୍କ ସତ୍କର୍ମ ଦେଖି ସ୍ୱର୍ଗସ୍ଥ ପିତାଙ୍କ ମହିମା କୀର୍ତ୍ତନ କରିବେ। ପ୍ରଭୁ ଯୀଶୁ କିଛି କହିବା ବିଷୟରେ କହୁନାହାନ୍ତି, କରିବା ବିଷୟରେ କହୁଛନ୍ତି। ତୁମ ଉତ୍ତମ କାର୍ଯ୍ୟ ଖ୍ରୀଷ୍ଟଙ୍କ ନିକଟବର୍ତ୍ତୀ ହେବା ଦ୍ୱାରା ଆମ ଜୀବନରେ ଯେଉଁ ଉତ୍ତମ କାର୍ଯ୍ୟ ସାଧିତ ହେବ, ତାହା ଲୋକମାନେ ଦେଖିବେ।
ଆମେ ଆଲୋକର ସନ୍ତାନ ପରି ଆଚରଣ କରୁ। ପାଉଲ ବିଶ୍ୱାସୀମାନଙ୍କୁ କହନ୍ତି, ତୁମ୍ଭେମାନେ ଅନ୍ଧକାରରେ ଆଚରଣ କରୁଥିଲ, କିନ୍ତୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ଆଲୋକରେ ଆଚରଣ କରୁଅଛ। ଆମେ ଖ୍ରୀଷ୍ଟଙ୍କ ସନ୍ତାନ ଭାବେ ଆଲୋକର ସନ୍ତାନ ଭାବେ ଆଚରଣ କରୁ, ଯାହା ଈଶ୍ୱରଙ୍କ ସନ୍ତୋଷଜନକ। ପ୍ରଥମ ଯୋହନ ପୁସ୍ତକରେ ଯୋହନ କହନ୍ତି, କିନ୍ତୁ ସେ ଯେପରି ଜ୍ୟୋତିର୍ନିବାସୀ, ଆମ୍ଭେମାନେ ଯଦି ସେପରି ଜ୍ୟୋତିରେ ଆଚରଣ କରୁ, ତେବେ ଆମ୍ଭମାନଙ୍କର ପରସ୍ପର ସହଭାଗିତା ଅଛି। ପୁଣି ତାହାଙ୍କ ପୁତ୍ର ଯୀଶୁଙ୍କ ରକ୍ତ ସମସ୍ତ ପାପରୁ ଆମକୁ ପରିଷ୍କାର କରେ। ପୁନଶ୍ଚ ମୁଁ ନୂତନ ଆଜ୍ଞା ତୁମ୍ଭମାନଙ୍କ ନିକଟକୁ ଲେଖୁଅଛି, ଏହା ତାହାଙ୍କଠାରେ ଓ ତୁମ୍ଭମାନଙ୍କଠାରେ ସତ୍ୟ ବୋଲି ପ୍ରକାଶ ପାଏ। କାରଣ ଅନ୍ଧକାର ଘୁଞ୍ଚି ଯାଉଅଛି ଓ ସତ୍ୟ ଜ୍ୟୋତି ପ୍ରକାଶ ହେଲାଣି। ଯେ ଆପଣା ଭାଇକୁ ଘୃଣା କରେ, କହେ ଯେ ସେ ଜ୍ୟୋତିରେ ଅଛି, ସେ ଏପର୍ଯ୍ୟନ୍ତ ସୁଦ୍ଧା ଅନ୍ଧକାରରେ ଅଛି। ଯେ ଆପଣା ଭାଇଙ୍କୁ ପ୍ରେମ କରେ, ସେ ଜ୍ୟୋତିରେ ରହେ, ପୁଣି ତାହାଙ୍କଠାରେ ଝୁଣ୍ଟିବାର କୌଣସି କାରଣ ନାହିଁ। କିନ୍ତୁ ଯେ ଆପଣା ଭାଇକୁ ଘୃଣା କରେ, ସେ ଅନ୍ଧକାରରେ ଅଛି, ପୁଣି ଅନ୍ଧକାରରେ ଭ୍ରମଣ କରି କେଉଁଆଡ଼େ ଯାଉଛି ତାହା ଜାଣେ ନାହିଁ, କାରଣ ଅନ୍ଧକାର ତାହାର ଚକ୍ଷୁକୁ ଅନ୍ଧ କରିଅଛି। ମୁଁ ଏକ ସତ୍ୟ ଘଟଣାଟି କହିବି। ଅନେକ ବର୍ଷ ତଳେ ଏକ ଚଳଚ୍ଚିତ୍ର ପ୍ରକାଶିତ ହୋଇଥିଲା। ସେହି ଚଳଚ୍ଚିତ୍ରର ନାମ ଥିଲା ପାରଦେଶକୁ ପଥ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଯେଉଁ ମହିଳାମାନେ ବନ୍ଦୀ ହୋଇଥିଲେ, ସେମାନଙ୍କ ଉପରେ ପର୍ଯ୍ୟବେସିତ। ସେହି କାହାଣୀରେ କୁହାଯାଏ ଯେ ଜଣେ ମହିଳା ଅତି ପ୍ରଭାବଶାଳୀ ଥିଲେ। ବନ୍ଦିଶାଳାରେ ଥିବା ମହିଳାମାନଙ୍କୁ ଉତ୍ସାହ, ଭରସା, ଶାନ୍ତି ଓ ଏକତା ବିଷୟରେ ତାଲିମ ଦେଉଥିଲେ। ସେଥିର କାରଣ ହେଲା ସେମାନେ ପରିସ୍ଥିତିର ହାର ନ ମାନି ଯୁଦ୍ଧରେ ଲାଗି ରହିବେ। ବନ୍ଦିଶାଳାରେ ଥିବା ମହିଳାମାନେ ବିଭିନ୍ନ ଦେଶରୁ, ପୃଷ୍ଠଭୂମିରୁ ଆସିଥିଲେ। ସେମାନେ ପରସ୍ପରକୁ ଭରସା କରିପାରୁନଥିଲେ। ସେମାନେ ଯେତେ କଠିନ ପରିସ୍ଥିତି ମଧ୍ୟ ଦେଇ ଗଲେ, ସେତିକି ଏକତ୍ର କାର୍ଯ୍ୟ କରିବା ଆରମ୍ଭ କଲେ। କିନ୍ତୁ ସେହି ଜଣେ ମହିଳାକୁ ଈଶ୍ୱର ଆଶ୍ଚର୍ଯ୍ୟ ଭାବେ ବ୍ୟବହାର କଲେ ଯେ ସେ ତାଙ୍କ ସଙ୍ଗୀତର ଜ୍ଞାନ ଯୋଗୁଁ ସମସ୍ତଙ୍କୁ ଗୀତ ଗାଇବା ଓ ବିଭିନ୍ନ ପ୍ରକାର ବାଜା ବଜାଇବା ଶିଖାଇବାକୁ ଲାଗିଲେ ଓ ଅତି ଶୀଘ୍ର ଏକ ସୁନ୍ଦର ସଙ୍ଗୀତ ଦଳ ଗଢ଼ିପାରିଲେ। ସେମାନଙ୍କ ସମସ୍ୟା ଓ ଦୁଃଖର ମଧ୍ୟରେ ସଫଳତା ସହିତ ସେମାନେ ସୁନ୍ଦର ସଙ୍ଗୀତ ଦଳ ଗଠନ କରି ଆନନ୍ଦ ଉପଭୋଗ କରିପାରୁଥିଲେ। ଧୀରେ ଧୀରେ ସେହି ଦଳରୁ ଜଣେ ପରେ ଜଣେ ମୃତ୍ୟୁ ବରଣ କଲେ। ଥରେ ଆଉ ଗୋଟିଏ ଅନ୍ତ୍ୟେଷ୍ଟିକ୍ରିୟା କରିବା ସମୟରେ ଜଣେ ପ୍ରଶ୍ନ କଲେ, ତୁମ ସଙ୍ଗୀତ ଦଳ ଗଲେ କୁଆଡ଼େ? ସେମାନଙ୍କ ମଧ୍ୟରୁ ଜଣେ ଦୁଇଟି ପଥର ଉଠାଇ ତାଳ ଦେଇ ବଜାଇବାକୁ ଲାଗିଲେ ଓ ଅନ୍ୟମାନେ ତଳେ ପଡ଼ିଥିବା ବାଡ଼ି ଉଠାଇ ତାଳ ଦେଇ ବଜାଇଲେ। ସେଠାରେ ପୁଣି ଥରେ ସଙ୍ଗୀତ ପରିବେଷଣ କରିବାକୁ ଲାଗିଲେ। ସେମାନେ ସେହି ମହିଳାକୁ ଧନ୍ୟବାଦ ଦେଲେ ଯେ ସେମାନଙ୍କୁ ସଙ୍ଗୀତ ଶିଖାଇଥିଲେ। ଧୀରେ ଧୀରେ ଯୁଦ୍ଧ ଶେଷ ହେଲା। ସେମାନେ ସମସ୍ତେ ବନ୍ଦିଶାଳାରୁ ମୁକ୍ତ ହେଲେ। ଯେ ସେମାନଙ୍କୁ ଭରସା, ସାହସ ଓ ଆନନ୍ଦ ବିଷୟରେ ଶିକ୍ଷା ଦେଇଥିଲେ, ତାହାଙ୍କୁ ଧନ୍ୟବାଦ ଦେଲେ।
ଈଶ୍ୱର ଆମକୁ କିଛି ଉତ୍ତମ ବିଷୟ କରିବା ନିମନ୍ତେ ସାହାଯ୍ୟ କରିବେ। ଆମ ପରିସ୍ଥିତି ଯାହା ହେଉନା କାହିଁକି, ଆମେ ଜଗତର ଜ୍ୟୋତି ଅଟୁ। ଆମେ ଯେଉଁ ଲୋକମାନଙ୍କ ଜୀବନରେ ପ୍ରଭାବ ପକାଇଅଛୁ, ସେମାନଙ୍କ ବିଷୟ ଅଳ୍ପ ସମୟ ପାଇଁ ଚିନ୍ତା କରନ୍ତୁ। ହୁଏତ ସେମାନଙ୍କୁ ଦୋକାନରେ, ହୋଟେଲରେ, ବଜାରରେ କିମ୍ବା ମଣ୍ଡଳୀରେ କି ଘରେ ଦେଖା କରି କଥାବାର୍ତ୍ତା କରିଥିଲୁ। ଈଶ୍ୱର ଆପଣଙ୍କୁ ସେଠାରେ ବ୍ୟବହାର କଲେ ଆପଣଙ୍କୁ ସେମାନଙ୍କ ନିକଟରେ ଜ୍ୟୋତି ହେବା ନିମନ୍ତେ। ସେମାନଙ୍କ ଜୀବନରେ ପରିବର୍ତ୍ତନ ଦେଖାଦେଇଛି। ଆମେ ଜଗତର ଜ୍ୟୋତି ହେବା ନିମନ୍ତେ ଆହ୍ୱାନ ପ୍ରାପ୍ତ। ଆମେ ଯୀଶୁଙ୍କ ବିଷୟରେ ଜୋର ଜୋରରେ ପ୍ରଚାର କରିବା ଆବଶ୍ୟକ ନାହିଁ। ଯଦି ଆମ ଉତ୍ତମ କାର୍ଯ୍ୟ ଅନ୍ୟମାନେ ଦେଖିପାରୁଛନ୍ତି, ଆମ ଜ୍ୟୋତି ଅନ୍ୟମାନଙ୍କ ନିକଟରେ ପ୍ରକାଶିତ ହୋଇଛି, ତେବେ ସେମାନେ ଆକର୍ଷିତ ହେବେ, ସେମାନେ ପରିବର୍ତ୍ତିତ ହେବେ। ପ୍ରଭୁ ଯୀଶୁ ଏ ଜଗତର ଜ୍ୟୋତି ହେବା ନିମନ୍ତେ ଆହ୍ୱାନ କରିଛନ୍ତି। ଆମେ ଆଲୋକ ପ୍ରକାଶ କରିବା।
ଆଶା ଭରା ନାରୀ, ଆମେ ଆଶା ଭରା ନାରୀ।
ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ ଯୀଶୁ, ଧନ୍ୟବାଦ ଦଉଛୁ ଏ ସୁନ୍ଦର ଶିକ୍ଷା ନିମନ୍ତେ। ପ୍ରଭୁ, ତମେ ଯେପରି ଜଗତର ଜ୍ୟୋତି ଥିଲ, ସେପରି ଆମକୁ ବି ଜଗତର ଜ୍ୟୋତି ହେବା ନିମନ୍ତେ ସାହାଯ୍ୟ କର। ପ୍ରଭୁ, ଆମ ଯେତେ ମା, ବନ୍ଧୁ, ଭଉଣୀମାନେ ଏ କାର୍ଯ୍ୟକ୍ରମ ଦେଖୁଛନ୍ତି, ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ଧନ୍ୟବାଦ ଦଉଛି ବାପା, ତୁମେ ଆମର ପ୍ରାର୍ଥନାକୁ ଶୁଣୁଛ, ଉତ୍ତରକୁ ଦଉଛ। ଯୀଶୁଙ୍କ ନାମରେ ମାଗୁଛି ପିତା, ଆମେନ୍। ବର୍ତ୍ତମାନ ତ ଆମ ସମୟ ଶେଷ ହୋଇଗଲାଣି। ଆଶା କରୁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ହଁ, ଆମକୁ ଆପଣଙ୍କ ଜୀବନର ଅନୁଭୂତି ଜଣାଇବାକୁ ଭୁଲିବେ ନାହିଁ। ଟିଭି ସ୍କ୍ରିନରେ ଦିଆଯାଇଥିବା ଠିକଣା ଓ ଫୋନ୍ ନମ୍ବରରେ ନିଶ୍ଚୟ ଆମ ସହିତ ଯୋଗାଯୋଗ କରିବେ। ପୁଣି ଆମକୁ 04449081297ରେ ମିସ୍ କଲ୍ କରିବାକୁ ଭୁଲିବେ ନାହିଁ। ସପ୍ତାହ ଶେଷରେ ଅଧିକ ମିସ୍ କଲ୍ ଦେଇଥିବା ଦର୍ଶକ ବନ୍ଧୁଙ୍କୁ ପୁରସ୍କୃତ କରାଯିବ। ଆଉ ଏକ ନୂଆ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ଆସିବୁ। ସେ ସମୟ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ସୁସ୍ଥ ରୁହନ୍ତୁ ଓ ଭଲରେ ରୁହନ୍ତୁ। ରହିଲୁ, ନମସ୍କାର।
ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ଗଜପତିରୁ ପ୍ରଭୁ ପ୍ରସାଦ ନାୟକ।